ଆରାବଳୀ ପର୍ବତମାଳାରୁ ହେବ ଖଣିଜ ଉତ୍ତୋଳନ। ସୁପ୍ରିମକୋର୍ଟଙ୍କ ଏଭଳି ପରିବେଶ ମଞ୍ଜୁରୀ ଜନିତ ରାୟକୁ ବିଭିନ୍ନ ମହଲରେ ବିରୋଧ କରାଯାଇଛି। 100 ମିଟର ଉଚ୍ଚତାକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଉପରେ ଆଜି ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। କହିଛନ୍ତି, ପାହାଡ଼ ଉପରୁ ତଳ ପର୍ଯ୍ୟନ୍ତ ମୋଟ ଉଚ୍ଚତାକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ସେହିଭଳି ଜରୁରୀକାଳୀନ ପରିସ୍ଥିତିରେ ନୂତନ ଖଣିଜ ଉତ୍ତୋଳନ ପାଇଁ ଅନୁମତି ଦିଆଯିବ ବୋଲି ଅଦାଲତଙ୍କ ରାୟର ଅନୁଚ୍ଛେଦର 38ରେ ଉଲ୍ଲେଖ ଥିବା ମନ୍ତ୍ରୀ କହିଛନ୍ତି। ଏଣୁ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ କୌଣସି ଦ୍ୱନ୍ଦ୍ୱାତ୍ମକ ଉପସ୍ଥାପନା କରା ନଯାଉ ବୋଲି କହିଛନ୍ତି। ସେପଟେ କେନ୍ଦ୍ର ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ଆରାବଳୀ ପ୍ରସଙ୍ଗରେ ବିଜେପି ସରକାରର ଦୋଷ ଦୁର୍ବଳତା ପଦାରେ ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ସଚିନ ପାଇଲଟ। କହିଛନ୍ତି, ବିଜେପି ନେତା ମନ୍ତ୍ରୀ ପରିବେଶ ସୁରକ୍ଷା ନେଇ ମିଛ ନାରା ଦେଉଛନ୍ତି। ଆଜି ଯଦି ଆରାବଳୀରେ ଖଣିଜ ଉତ୍ତୋଳନ ହୁଏ, ତେବେ ଏହାଦ୍ୱାରା ଆଗାମୀ ପିଢ଼ି ଘୋର ପରିବେଶ ପ୍ରଦୂଷଣର ସମ୍ମୁଖୀନ ହେବ, ଆଉ ଏଥିପାଇଁ କେବଳ ବିଜେପି ଦାୟୀ ରହିବ। ତେବେ ଗତ 20 ତାରିଖରେ ସୁପ୍ରିମକୋର୍ଟ ଆରାବଳୀ ପର୍ବତମାଳାରେ ଖଣିଜ ଉତ୍ତୋଳନ ନେଇ ବଡ଼ ରାୟ ଦେଇଥିଲେ। ଦିଲ୍ଲୀରୁ ରାଜସ୍ଥାନ, ହରିୟାଣା, ଗୁଜରାଟ ପର୍ଯ୍ୟନ୍ତ ଲମ୍ବିଥିବା ଦୀର୍ଘତମ ଆରାବଳୀ ପର୍ବତମାଳାରେ ଯେଉଁ ପାହାଡ଼ର ଉଚ୍ଚତା 100 ମିଟର ତଳକୁ ଥିବ, ସେଥିରେ ଉତ୍ତୋଳନ ପାଇଁ ମଞ୍ଜୁରୀ ଦେଇଥିଲେ ସୁପ୍ରିମକୋର୍ଟ, ଯାହାକୁ ନେଇ ଗତ 2 ଦିନ ଧରି ଦିଲ୍ଲୀ, ରାଜସ୍ଥାନ ଭଳି ଉତ୍ତର ପଶ୍ଚିମ ରାଜ୍ୟରେ ଆନ୍ଦୋଳନ ଜୋରଦାର ହେଉଛି।
कि अरावली के कंजर्वेशन के लिए विशेष रूप से दिल्ली, हरियाणा, गुजरात और राजस्थान में जो अरावली का क्षेत्र है, उस क्षेत्र में उसके कंजर्वेशन और प्रिजर्वेशन के लिए, अरावली रेंज के साइंटिफिक असेसमेंट के लिए और दिल्ली के ग्रीन बैरियर के रूप में अरावली के बढ़ने के लिए, प्रोटेक्शन के लिए कदम उठाने चाहिए।
स्पष्ट हो गया कि वो अरावली जो हमारी पर्वत श्रृंखला है, उसके प्रति उनकी कोई जिम्मेदारी नहीं है। आने वाली पीढ़ियों के लिए हम लोग उसको अगर नष्ट कर देंगे तो जवाबदेही किसकी होगी? आज चारों राज्यों में, गुजरात हो, राजस्थान हो, हरियाणा, दिल्ली, हर जगह भाजपा की सरकार है, केंद्र में भाजपा की सरकार है। और अगर सरकार कोर्ट में जाके उन बातों पर एग्री कर रही है, जिसका परिणाम अरावली के संपूर्ण खत्म होने की तरफ बढ़ता है, उसका हम विरोध करते हैं।